ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ଆଜି ସକାଳୁ ବାହାରି ପଡ଼ୁଛୁ, ଏଠି ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଏ ପାହାଡ଼ ସାମ୍ନାରେ ଯେଉଁ ପାହାଡ଼ ଅଛି, ପାହାଡ଼ର ପୁରା ଟପ୍ରେ ହିଁ ମନ୍ଦିର ଅଛି। ମୋବାଇଲ କ୍ୟାମେରା ସେମିତି କିଛି ଜଣାପଡ଼ୁନି, ବହୁତ ହାଇଟ୍ ଅଛି। ଆମେ ଏ ଯେଉଁଠୁ ଅଛୁ, ଏଠୁ ଯିବା ପାଇଁ ହେଲେ ଆମକୁ 4 କିଲୋମିଟର ଲାଗିଯିବ। ନଦୀରେ ଡଙ୍ଗା ଆସିବ। ଆମେ ତିନି ଜଣ ବର୍ତ୍ତମାନ ବାହାରି ପଡ଼ିଛୁ ଯିବା ପାଇଁ। ସେ ପାଖରେ ଡଙ୍ଗା ଅଛି, ଡଙ୍ଗା ବି ଆସୁଛି। ଡଙ୍ଗା ଆସିଲେ ଡଙ୍ଗାରେ ବାଇକ୍ ଆମେ ବସିକି ସମସ୍ତେ ଯିବୁ। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଡଙ୍ଗା ପଳେଇ ଆସିଲା। ଇଏ ହେଉଛି କାଠ ଡଙ୍ଗା, ମାନେ ଗଛ ଗୁଡ଼ାକ କଟିଂ ହେଇକି ଡଙ୍ଗା ବନା ହେଇଛି। ଗୋଟା ଗଛ ତାକୁ ମଝିରୁ ଫାଙ୍କା କରିଦିଆହେଇଛି ଡଙ୍ଗା। ନଦୀ ମଝିରେ। ମନ୍ଦିର ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଇ ଗାଁରୁ।
କୋଉଠୁ ନେଇକି?
ବର୍ତ୍ତମାନ ମନ୍ଦିରର ପାଦ ଦେଶରେ ଆମେ ପହଞ୍ଚିଗଲୁ। ଚପଲ ଚାଲିବ।
ସିଧା ଅଛି ନା, ସିଧା ନଥିବ।
ବର୍ତ୍ତମାନ ସିଡ଼ିରେ ପହଞ୍ଚି ଆସିଲୁ ଆମେ। ସିଡ଼ି ପୁରା ହେଇଛି, ଗୋଟେ ଗୋଟେ ଜାଗାରେ କଂକ୍ରିଟରେ ପାହାଚ ଅଛି, କୋଉଠି ପଥର କଟିଂ ହେଇକି ପାହାଚ, ସେମିତି ମାଟି ବି ଅଛି। ଜାଗା ବହୁତ ସାଂଘାତିକ ହେଇଛି। ଅଛି। ବର୍ତ୍ତମାନ ଲାଷ୍ଟରେ ପହଞ୍ଚିଗଲୁ। ଏ ପଥର ଆର ଏଇଠି ଅଛି ମନ୍ଦିର ମାଙ୍କର। ବହୁତ ତଳୁ ଆସିବାକୁ ପଡ଼ୁଛି। ଜୟ ମାତାଜୀ। ଚପଲରେ ରଖିଥ। ଇଏ ହେଉଛି ବର୍ତ୍ତମାନ ପୁରା ଟପ୍। ବାପରେ ବାପ!
ବହୁତ ଡାଉନ୍ ତଳ ଅଛି। ଏଠି ମାତାଜୀ ମନ୍ଦିରରେ କେହି ନାହାନ୍ତି। ଏଇଠି ଯା ନିଜେ ପୂଜା କରିକି ଯିବାକୁ ପଡ଼ିବ। ଏ ମା। ବର୍ତ୍ତମାନ ସରିଲା, ଆମେ ଚାଲିଲୁ ତଳକୁ। ଏଇ ଜାଗାରୁ ପାଣି ବାହାରିଛି, ପାହାଡ଼ର ଅଧାରେ ପୁରା ଅଛି। ଏଠି ମନ୍ଦିର ଗୋଟେ ବି ଅଛି। ପାଣି ପୁରା ପରିଷ୍କାର ପାଣି। ଗୋଟେ ବଡ଼ ଗାତ ହେଇଛି, କୂଅ ଟାଇପର, ପାଣିଟା ରହୁଥିବ ବୋଧେ ଝରିକି। ଏଇଟା ଘର ଫର କଣ କଣ ଅଛି। ଏଠି ଗୋଟେ ମନ୍ଦିର ଗୋଟେ ଅଛି, ସେଠି ବି ଅଛି ଗୋଟେ।
ଆଗରୁ ଏଇଟା କରିଥିଲେ।
ନା ନା ନୁହଁ। ପାଣି ଏଠି ପାହାଡ଼ରେ ପୁରା ଝରି ଚାଲିଛି। ମହାଦେବଙ୍କର ଅଛି ବି। ଜୟ ଶିବ ଶଙ୍କର। ଯଜ୍ଞ କୁଣ୍ଡ ଅଛି।
ପାଣି ବାହାରୁଛି ତ?
ହୁଁ, ଏଇଟା କି କୁଣ୍ଡଟା, ଏଠି ବି ପାଣି ବାହାରୁଛି। ବାସ୍ ବାସ୍, ଏଇଟା ହଉଛି ମେନ୍ କୁଣ୍ଡ। ଏଇଠି ଦେଖ, ଟ୍ୟାପ୍ ପାଣିଟା ଏଇଠି ଲାଗିଛି। ଏଇଠି ଟ୍ୟାପ୍ଟା ଲାଗିଛି, ଟ୍ୟାପ୍ରେ ସେଠି ପାଣି ବାହାରୁଛି, ସିଆଡ଼େ ବି ଚାଲିଛି। ଏଇଟା ହେଉଛି ଦେବୀ କୃପା। ମାନେ ପାହାଡ଼ ତଳୁ ବର୍ତ୍ତମାନ 2 କିଲୋମିଟର ପାଖାପାଖି ହେବ ନା, 1.5 କିଲୋମିଟର, 1.5 କିଲୋମିଟର ଉପରେ ପାହାଡ଼ ଉପରେ ପାଣି, ପୁରା ପଥର ଖାଲି, ଆଉ କିଛି ନାହିଁ। ଉପରଟା ଟୋଟାଲ ପଥର। ପାହାଡ଼ ତଳୁ ଉପରୁ ପାଣି ପଡୁଛି, ସେ ଉପରେ ଯୋଉ ବୁଲିକି ଆସିଲେ। ଏଇଟା ମାତାଙ୍କର ଗୋଟେ ଗୁମ୍ଫା ହେଇଛି। ବଡ଼ ପଥର ଅଛି, ସାଇଡ଼ରେ କଭର କରିଦେଇଥିବ। ଗୋଟେ ଡିଜାଇନ ପଥର ମସ୍ତ ଲାଗୁଛି। ଏଠି ଗାଧୋଇବା ପାଇଁ ତାକୁ ବଢ଼ିଆ ହେଇଛି ଜାଗା, ପୁରା ଗୋଟେ ନନ୍ଦ ଟାଇପର ହେଇଛି, 5 ଫୁଟିଆ ନନ୍ଦ ଯେମିତି। ପାଣି କଣ୍ଟିନ୍ୟୁ ଚାଲିଛି, ଉପରୁ ପୁରା ଲାଗିଛି ପାଣି ଧାର। ଏଇଟା ଲାଷ୍ଟ ଟପ୍ ମନ୍ଦିର ଦେଖ, ଏଇପଟେ କଣରେ ପୁରା ଲାଷ୍ଟ ଟପ୍ରେ। ଆମେ ଅଧା ପାଖାପାଖି ଖସି ଆସିଲୁଣି। ଦେଖ ପାହାଡ଼ କେତେ ତଳେ ରହୁଛି, କେତେ ବଡ଼ ପାହାଡ଼, ଫିର ବି ଆ ଉପରେ ପାଣି।
ଆଉ ଗୋଟେ
ପାଣି ରହିଲା ନା, ପୁଣି ସେ ଆଗ ଆଡ଼େ ଆହୁରି ବହୁତ ହାଇଟ୍ରେ ପାଣି ଅଛି ଉପରେ। ଏଇଠି ସିଧା ହଉଛି ମନ୍ଦିର ସାମ୍ନାରେ। ଦେଖ, ଏଇଠି ମନ୍ଦିର ପୁରା ସାମ୍ନାରେ ହେଇଯାଉଛି। ତାହେଲେ ଆମେ ତଳକୁ ଆସିଲେ ଗଲୁ ନା, ତିନି ଜଣ ଯାଉଛୁ ଏବେ ରିଟର୍ନ। ଏଠି ରବିବାର ଦିନ ଟିକେ ପୂଜା ଭଲ ହୁଏ ମାଙ୍କର। ରବିବାର ଲୋକ ଭିଡ଼ ସେମିତି ନାହାନ୍ତି। ଏବେ ଆମେ ଆସିଲା ପରେ 4-5 ଜଣ ପୁଣି ଏଠି ଉପରେ ସିଆଡ଼େ ଲୋକ ଗଲାଣି। ସାଇଡ଼ରେ ବର୍ତ୍ତମାନ ଯାଉଛୁ।
ଭଲ।